ଦେଖନ୍ତୁ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଲମ୍ବା ସମୟ ଧରି ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ସରକାର ଗୋଟେ ଯୋଜନା ଚଲେଇଛନ୍ତି ବୋଲି ଆମକୁ ଖବର ମିଳୁଛି ଗଣମାଧ୍ୟମରୁ। ଖାଦ୍ୟ ପାଇବାର ଅଧିକାର, right to live, right to food ଆମକୁ ଦେଶର ସମ୍ବିଧାନ ଦେଇଛି, ଭାରତବର୍ଷର ସୁପ୍ରିମକୋର୍ଟ ଅଧିକାର ଦେଇଛି। ଆମ୍ବ ଟାକୁଆ ଖାଇ ସେମାନେ ମରିନାହାନ୍ତି, ବିଷାକ୍ତ ଖାଦ୍ୟ ଖାଇ ମରିଛନ୍ତି ଏବଂ ରାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁ ରାସନ ସରକାର ତାଙ୍କ ପାଖରେ ପହଞ୍ଚାଇବା କଥା, ସେ ରାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟ ସମସ୍ୟା। ଆଉ ଯେଉଁମାନେ କହୁଛନ୍ତି ଆମ୍ବ ଟାକୁଆ ଚିରାଚରିତ ଖାଦ୍ୟ, ପାରମ୍ପରିକ ଖାଦ୍ୟ, ସେମାନେ ଆମ୍ବ ଟାକୁଆ ଆଣି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ। ଆଦିବାସୀ ମୁଖ୍ୟମନ୍ତ୍ରୀ ସଚିବାଳୟରେ ବସିକି ଗୋଟେ ପ୍ରେସମିଟ୍ ଡାକି, ପ୍ରେସ୍ ବାଲାଙ୍କୁ ଡାକି 5 ଦିନର ବାସି ଆମ୍ବ ଟାକୁଆ ଖାଆନ୍ତୁ, ତାପରେ ଆମେ ଜାଣିବା ଆମ୍ବ ଟାକୁଆ ତାଙ୍କ ପାରମ୍ପରିକ ଖାଦ୍ୟ। ଭାଇ, ବିକଳ୍ପ କଥା ହେଉଛି, ଯଦି ଲୋକଙ୍କ ପାଖରେ ଗରମ ଭାତ ଥିଲା, ଡାଲି ଥିଲା, ଖାଦ୍ୟ ସାମଗ୍ରୀ ଥିଲା, ସେମାନେ 5-6 ଦିନ ତଳର ବାସି ଯାଉ ଖାଇଥାନ୍ତେ କାହିଁକି? ତେଣୁ ଏଭଳି ମୃତ୍ୟୁ ଏକ ସରକାରୀ ପ୍ରାୟୋଜିତ ହତ୍ୟା। କାରଣ ସରକାର is a governance process, a continuous process. ପୁରୁଣା ସରକାର ଥିଲା, ଇଏ ସରକାର ଆସିଲା, ସିଏ ବାଳୁତ ସରକାର, ଇଏ ଶିଶୁ ସରକାର, ଇଏ ସବୁ ସତ୍ୟକୁ ଭଣ୍ଡେଇବା ପାଇଁ ସରକାର ପ୍ରାୟୋଜିତ ଭାବେ ଲୋକଙ୍କ ପାଖରେ ରାସନ ପହଞ୍ଚାଇ ପାରିନାହାନ୍ତି। ଖାଲି ସେଠି ସମସ୍ୟା ହେଇନି, ବର୍ତ୍ତମାନ ଆହୁରି ସମସ୍ୟା ହେଲାଣି। ଯେଉଁ ସ୍କୁଲର କୁନି କୁନି ପିଲା, ତାଙ୍କ ପାଖକୁ ଚାଉଳ ପହଞ୍ଚାଇ ପାରୁନାହାନ୍ତି। ଇଏ ଅବସ୍ଥା ଭିତରେ ଭାରତବର୍ଷର ଗୋଟେ ରାଷ୍ଟ୍ର, ରାଜ୍ୟ ଓଡ଼ିଶା, ଯାହାକୁ ଡବଲ ଇଞ୍ଜିନ୍ ସରକାର କୁହାହେଉଛି, ସେ ସରକାର ଏଭଳି ପରିଚାଳିତ ହେଉଛି। ଖାଦ୍ୟ ଆମ ପାଖରେ ଅଛି, କ'ଣ ଅସୁବିଧା ହେଲା? ଯଦି ଅସୁବିଧା ଏଇଆ ହେଲା, ଲୋକଙ୍କ ପାଖରେ ସରକାର ରାସନ ପହଞ୍ଚାଇ ପାରୁନାହାନ୍ତି। ଆରପଟେ ଦେଖିବାକୁ ମିଳୁଛି, ସ୍କୁଲରେ ପିଲାଙ୍କ ପାଖକୁ ଚାଉଳ ପହଞ୍ଚାଇ ପାରୁନାହାନ୍ତି। ଇଏ ସରକାର ଏକ ଅପପୁଷ୍ଟିର ସରକାର। ଏ ସରକାର ଗୋଟେ ନନ୍ ଗଭର୍ଣ୍ଣାନ୍ସ ସରକାର ଭଳି ଅନୁଭୂତ ହେଉଛି।
ସାର୍, ସରକାର ଏବେ 4 ମାସ ହେବ ପୁରିଲାଣି, ସମ୍ପୂର୍ଣ୍ଣ ହୋଇଗଲାଣି। ଏ ଯେଉଁ ମୃତ୍ୟୁ ଘଟିଲା, ଆମ୍ବ କୋଇଲି ଖାଇ ଯେଉଁ ମୃତ୍ୟୁ ଘଟିଲା, ଏ ବାବଦରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ ଦେଇନାହାନ୍ତି, ବାଇଟ୍ ଦେଇନାହାନ୍ତି କୌଣସି ପ୍ରକାର। ଆମେ ଦେଖିଛେ ଉପମୁଖ୍ୟମନ୍ତ୍ରୀ ବାଇଟ୍ ଦେଖିଛେ, ଯୋଗାଣ ମନ୍ତ୍ରୀ ବାଇଟ୍ ଦେଖିଛେ, ଆଇନ ମନ୍ତ୍ରୀ ଯେଉଁ ମୁକେଶ ମହାଲିଙ୍ଗଙ୍କ ବାଇଟ୍ ମଧ୍ୟ ଦେଖିଛେ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ରହିଛନ୍ତି?
ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ, ସେ ବୋଧହୁଏ ଚୁପ୍ ରହିଛନ୍ତି ଏଇଥିପାଇଁ, କାଳେ ତାଙ୍କୁ ଆମ୍ବ ଟାକୁଆ ଖାଇକି ମଡେଲ ଶୋ କରିବାକୁ ପଡ଼ିବ, ସେଥିପାଇଁ ସେ ଚୁପ୍ ରହିଛନ୍ତି।
କ'ଣ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜିର?
ଦେଖନ୍ତୁ, ଦାବି ହେଉଛି ଇଏ ଗୋଟେ ନନ୍ ଗଭର୍ଣ୍ଣାନ୍ସ ସରକାର, ଇଏ ସରକାରଙ୍କ ପ୍ରାୟୋଜିତ ହତ୍ୟା। ଅନ୍ତତଃ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ। ଆଉ ଗୋଟେ କଥା ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ଯେଉଁମାନେ ଅସୁସ୍ଥ ହେଲେ ସେମାନଙ୍କୁ ବ୍ରହ୍ମପୁରରୁ ଫରୱାର୍ଡ଼ କରାହେଲା କଟକ ମେଡ଼ିକାଲ କଲେଜ। କଟକ ମେଡ଼ିକାଲ କଲେଜ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ, ଭିଜିଟ୍ କଲେ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଭିଜିଟ୍ କଲେ, କିନ୍ତୁ ପର ଖବର ହେଉଛି ସେମାନଙ୍କୁ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରାଗଲା, ସେ ମେଡ଼ିସିନ ନିକଟସ୍ଥ ସରକାରୀ ମାନେ ଯେଉଁ ଔଷଧ ଭଣ୍ଡାରରେ ସେ ମେଡ଼ିସିନ ଆଭେଲେବଲ୍ ନାହିଁ। ୟାଠାରୁ ଗମ୍ଭୀର ଆଉ ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ କ'ଣ ହେଇପାରେ?